ରେଳ କ୍ରିୟାନୁଷ୍ଠାନ କମିଟିର କେସିଙ୍ଗା ବନ୍ଦ ଡାକରା ସମ୍ପୂର୍ଣ୍ଣ ସଫଳ। କେସିଙ୍ଗା ସହର ମଧ୍ୟ ଦେଇ ଯାଇଥିବା ବରଗଡ଼ ବୋରିଗୁମା ଜାତୀୟ ରାଜପଥ ନମ୍ବର 26 ରେଲୱେ ଫାଟକ ନିକଟରେ ଏକ ଭୂତଳ ପୋଲ ନିର୍ମାଣ ଦାବିକୁ ସରକାର, ପ୍ରଶାସନ ଏବଂ ରେଳ ବିଭାଗ କେହି ମଧ୍ୟ କର୍ଣ୍ଣପାତ କରୁନଥିବାରୁ କେସିଙ୍ଗା ବନ୍ଦ ଡାକରା ଦିଆଯାଇଥିଲା ଏବଂ କେସିଙ୍ଗାବାସୀ ଆଜି ଦେଇଥିବା ଏହି ବନ୍ଦ ଡାକରା ସମ୍ପୂର୍ଣ୍ଣ ସଫଳ ହୋଇଥିବା ଦେଖିବାକୁ ମିଳିଛି। ଏହି ବନ୍ଦର ପ୍ରଭାବ କେସିଙ୍ଗା ସହରରେ ସମ୍ପୂର୍ଣ୍ଣ ଭାବରେ ପଡ଼ିଥିବା ବେଳେ ଅଞ୍ଚଳର hospital, medical store, school, college ଆଦି ଖୋଲା ରହିଥିଲା। ଅନ୍ୟପଟେ ଏ ଅଞ୍ଚଳର ବ୍ୟାଙ୍କ, ଜେଏମ୍ଏଫ୍ସି କୋର୍ଟ, ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ସହ ଚେମ୍ବରର ସଦସ୍ୟମାନେ ଦୋକାନ ବଜାର ବନ୍ଦ ରଖି ଏହି ଆନ୍ଦୋଳନକୁ ସଫଳ କରିବାରେ ସହଯୋଗ କରିଥିଲେ। କଳାହାଣ୍ଡିରୁ ଆମ୍ବୁଲାନ୍ସ ଯୋଗେ ରାଜଧାନୀ ବଡ଼ ମେଡିକାଲ ହେଉ କି ବୁର୍ଲା ମେଡିକାଲ ହେଉ, ପ୍ରତିଦିନ ଲୋକେ ଯାତାୟାତ କରିବା ସହିତ ଶହ ଶହ ଗାଡ଼ି ଏ ରାସ୍ତା ଦେଇ ଯିବା ଆସିବା କରେ। କିନ୍ତୁ ଦିନକୁ ପ୍ରାୟ 16 ଘଣ୍ଟାରୁ ଅଧିକ ସମୟ ରେଳ ଫାଟକ ବନ୍ଦ ରହୁଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବନ୍ଦ ଡାକରା ସମୟରେ ଆନ୍ଦୋଳନକାରୀମାନେ ହଠାତ୍ ଧାରଣା ସ୍ଥଳରୁ ଉଠି ହାତରେ ବ୍ୟାନର ଧରି ସ୍ଲୋଗାନ ଦେବା ସହିତ ରେଳ ଧାରଣାରେ ପହଞ୍ଚିଲା ବେଳକୁ ଆଗରେ ସେଠାରେ ଉପସ୍ଥିତ ଥିବା ରେଲୱେ ସୁରକ୍ଷା ବଳର ସଦସ୍ୟମାନେ ବୁଝାସୁଝା କରିବାରୁ ଫେରି ଆସିଥିଲେ। କେସିଙ୍ଗା ଆଦର୍ଶ ଥାନା ଅଧିକାରୀ ଅଶୋକ କୁମାର ମହାପାତ୍ର ନିଜେ ଧାରଣା ସ୍ଥଳରେ ଉପସ୍ଥିତ ରହି କୌଣସି ଅଘଟଣ ଯେମିତି ନ ଘଟେ, ସେଥିପାଇଁ ପଦକ୍ଷେପ ନେବା ସହିତ ସହରରେ ବ୍ୟାପକ ପୋଲିସ ମୁତୟନ କରିଥିଲେ।
ଆଜି ଏଇ ଯେନ୍ ଗଣଧାରଣା ଚାଲିଛେ କେସିଙ୍ଗାର ଏନ୍ଏଚ୍ ଆଉ ରେଲୱେର କ୍ରସିଂରେ ଅଣ୍ଡରବ୍ରିଜ୍ ନିର୍ମାଣ ପାଇଁ, ଏ ଅଣ୍ଡରବ୍ରିଜ୍ ନିର୍ମାଣରେ ସରକାର ଯେ ଏତେ ଦୂରରେ ଅନ୍ଧ ହେଇଯାଇଛି ଯେ ଗତ ସପ୍ତାହ ଭିତରେ ମୁଁ ତିନିଟା ଦୃଷ୍ଟାନ୍ତ ସରକାରକେ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଆଣବାକେ ଚାହୁଁଛେ ଯେ ଗତକାଲି କନ୍ତେଶୀରର ଏକ ବ୍ୟକ୍ତି, ଯିଏକି ହୃଦରୋଗରେ ପୀଡ଼ିତ ହେଇକିରି ସେ ହସ୍ପିଟାଲକୁ ପ୍ରାଥମିକ ଚିକିତ୍ସା ପାଇଁ ଆସୁଥିବା ବେଳେ ଅମ୍ବାଜୀ ମନ୍ଦିର ପାଖରେ 27 ମିନିଟ୍ ରେଲୱେ ଗେଟ୍ ବନ୍ଦ ହେବା ଯୋଗୁଁ ସେ ଆମ୍ବୁଲାନ୍ସ ଅଟକି ରହିଥିଲା ଏବଂ ତାଙ୍କର ଅମ୍ବାଜୀ ମନ୍ଦିର ସାମ୍ନାରେ ଦେହାନ୍ତ ହେଇଥିଲା। ତାର ପୂର୍ବରୁ 4 ଦିନ ଆଗରେ ବେଲଖଣ୍ଡି ଅଞ୍ଚଳର ଜଣେ ଗର୍ଭବତୀ ମହିଳା, ଯିଏ ପ୍ରସବ ବେଦନା ନେଇକରି 102 ଆମ୍ବୁଲାନ୍ସରେ ଆସୁଥିଲା, ସେହି ଅମ୍ବାଜୀ ମନ୍ଦିର ପାଖରେ 45 ମିନିଟ୍ ରେଳ ଫାଟକ ବନ୍ଦ ରହିବା ଯୋଗୁଁ ଆମ୍ବୁଲାନ୍ସ ଭିତରେ ପ୍ରସବ କରିଥିଲେ ଏବଂ ପ୍ରସବର କୌଣସି ତ୍ରୁଟି ରହିଥିବା କାରଣରୁ, ପ୍ରସବରେ ବେଦନା ଥିବାର କାରଣରୁ ସେଠାରେ ସେ ତାଙ୍କର ଛୁଆର ଜୀବନ ହାରବାର ଦୃଷ୍ଟାନ୍ତ 4 ଦିନ ତଳର ଦୃଷ୍ଟାନ୍ତ। ରେଲୱେ ଫାଟକ ବନ୍ଦ ଥିବା କାରଣରୁ, ରେଲୱେର ଅବହେଳା କାରଣରୁ, ରେଲୱେ କେସିଙ୍ଗାରେ ଗୋଟେ ଅଣ୍ଡରବ୍ରିଜ ନାଇଁ ଦେଇଥିବା କାରଣରୁ କି 8 ଦିନ ଭିତରେ ସେ ତିନି ଜଣ ବ୍ୟକ୍ତିଙ୍କର ଆତ୍ମା ଆଜି ବୁଲି ବୁଲୁଛେ। ଆଉ ଇ ଆତ୍ମା ସରକାରକେ ନିହାତି ରୂପେ ଦେବା, ଅଭିଶାପ ଦେବା ଆଉ ସରକାରକେ ନିହାତି ରୂପେ ଇ ଆତ୍ମା ସଦ୍ଗତି ଆଣବା। ଆଉ ଆଗାମୀ ଦିନରେ ଅତି ଶୀଘ୍ରରୁ ଶୀଘ୍ରରେ କମ ସେ କମ ଇ ଚ୍ୟାନେଲ ମାଧ୍ୟମରେ ସରକାର ତେଜି କରି ଇ କେସିଙ୍ଗାରେ ରେଳ ଅଣ୍ଡରବ୍ରିଜ ନିର୍ମାଣ କରିବା ଲାଗି ପ୍ରୟାସ କରିବା ବୋଲିକରି ଆମେ ଆଜି ଆନ୍ଦୋଳନ ମାଧ୍ୟମରେ ଆଶା ରଖୁଛୁ, ଭରସା ରଖୁଛୁ ଏବଂ ଯଦି ନାଇଁ ଶୁଣବେ, ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବା।
ବର୍ତ୍ତମାନ କେସିଙ୍ଗା ଦେଇ ଟିଟଲାଗଡ଼କୁ ଯିବା ଆସିବା ରେଳ ମାର୍ଗରେ ଦୁଇଟି ରେଳ ଲାଇନ୍ ଥିବାବେଳେ ଫାଟକ 16 ଘଣ୍ଟାରୁ ଅଧିକ ସମୟ ବନ୍ଦ ରହୁଛି। ଯଦି ତୃତୀୟ ଲାଇନ୍ କାର୍ଯ୍ୟକ୍ଷମ ହୋଇଯାଏ, ତାହେଲେ ଆହୁରି ଅଧିକ ସମୟ ଧରି ଫାଟକ ବନ୍ଦ ରହିବ ବୋଲି ରେଳ ଭୂତଳ ପୋଲ ନିର୍ମାଣ ଆମର ନ୍ୟାଯ୍ୟ ଦାବି ବୋଲି ଲୋକେ ଦାବି କରିଥିଲେ ଏବଂ ସରକାର ଯଦି ଏଥିପ୍ରତି ବର୍ତ୍ତମାନ ବି ଦୃଷ୍ଟି ନ ଦେବେ, ତେବେ ଆନ୍ଦୋଳନକାରୀମାନେ ଉଚ୍ଚ ନ୍ୟାୟାଳୟ ସହିତ ସର୍ବୋଚ୍ଚ ନ୍ୟାୟାଳୟ ଯାଇ ଏକ ଜନହିତକର ମାମଲା ରୁଜୁ କରି ତୃତୀୟ ରେଳ ଧାରଣାର କାର୍ଯ୍ୟ ସ୍ଥଗିତ ଆଦେଶ ଆଣିବା ସହିତ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନକୁ ଆଗେଇ ନେବେ ବୋଲି ମତ ପ୍ରକାଶ କରିଛନ୍ତି।
ସହର ଗୋଟେ ଗମନାଗମନର ମୁଖ୍ୟ ପେଣ୍ଠସ୍ଥଳୀ ହେଇଯାଇଛି। କେସିଙ୍ଗା ସହର ଦେଇକି ଗମନାଗମନ କରିବା ଦ୍ୱାରା ଦେଶର ଚାରୋଟି ମୁଖ୍ୟ ସହର, ମେଟ୍ରୋପଲିଟାନ ସହରକୁ ସେତେବେଳକୁ କେସିଙ୍ଗା ସହର ଏତେ ଇମ୍ପୋର୍ଟାନ୍ସ ହେଇଯାଇଛି, ଥାର୍ଡ ଲାଇନ୍ ଏବଂ ଫୋର୍ଥ ଲାଇନ୍ ଆଗାମୀ ଦିନରେ ହେବାକୁ ଯାଉଛି, ଯାହାଦ୍ୱାରା ରେଳବାଇ ଫାଟକର ଟ୍ରାଫିକଟା ବଢ଼ିଯିବ। ଆମେ ବିଗତ ଦିନମାନଙ୍କରେ ବହୁତ ଅସୁବିଧା ଉପଭୋଗ କରିଆସୁଛୁ ଏ ଲେଭେଲ କ୍ରସିଂ ପଡ଼ିବା ଦ୍ୱାରା ଏବଂ ଆମେ ଉପଭୋଗ କଲୁ ଯେ 4 ନମ୍ବର, 3 ନମ୍ବର ଲାଇନ୍ କନେକ୍ଟ ହେଇଗଲେ ଆମ ସହରବାସୀ ଆହୁରି ମଧ୍ୟ ଗମନାଗମନ ପାଇଁ ଅସୁବିଧା ଉପଭୋଗ। ଏହି ସମସ୍ୟାକୁ କୌଣସି ଶାସନ କିମ୍ବା ପ୍ରଶାସନ ଦ୍ୱାରା ସମାଧାନ ନ କରିବାର ଆମେ ଦେଖି ଆମେ ନିଜେ ଆମର ନିଜର ଆମର ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ସମସ୍ତେ ସବୁ ବର୍ଗର ଲୋକ ଆଗେଇ ଆସିଛୁ ଏବଂ ଆଗାମୀ ଦିନରେ ଏହି ଆନ୍ଦୋଳନ ଜାରି ରହିବ, ସମସ୍ୟା ସମାଧାନ ନହେଲା ପର୍ଯ୍ୟନ୍ତ।
ଆମର ଆନ୍ଦୋଳନ ହେଲା, ଆମକୁ ରେଲ ଓଭରବ୍ରିଜ୍ ହେବା ଆଗରୁ ଅଣ୍ଡର ବ୍ରିଜ୍ ଦରକାର। ଏହି ଅଣ୍ଡର ବ୍ରିଜ୍ ନଥିବା ଦ୍ୱାରା ଶହ ଶହ ଲୋକ ଏଠାରେ ମୃତ୍ୟୁବରଣ କଲେଣି। ଦିନକୁ 24 ଘଣ୍ଟାରୁ 18 ଘଣ୍ଟା ଫାଟକ ବନ୍ଦ ରହୁଛି, ଯାହାଫଳରେ କି ପ୍ରତ୍ୟେକ ଦିନ ଲୋକମାନେ ମରଣ ଯନ୍ତା ସାଜିଛି। ଏଇଟା କଳାହାଣ୍ଡିବାସୀଙ୍କର ଅସୁବିଧା ନାହିଁ, ଏଇଟା ପ୍ରାୟ 10 ଖଣ୍ଡ ଜିଲ୍ଲା ଏବଂ ଦୁଇଟି ରାଜ୍ୟ ଏହାକୁ ସଂଲଗ୍ନ କରୁଛି, ଗୋଟିଏ ଛତିଶଗଡ଼ ଓ ଗୋଟେ ଆନ୍ଧ୍ରପ୍ରଦେଶ। ସେଥିପାଇଁ ଆମର ଦାବି ହେଲା, ପ୍ରଥମେ ଗୋଟେ ଅଣ୍ଡରବ୍ରିଜ୍ ହଉ, ତାପରେ ସେମାନେ ଓଭରବ୍ରିଜ୍ କରନ୍ତୁ। ନଚେତ୍ ବର୍ତ୍ତମାନ 4 ନମ୍ବର ଯେଉଁ ରେଲ୍ ଅଛି, ତାକୁ ଆମେ ସଂଯୋଗୀକରଣ କରିଦେବୁ ନାହିଁ। ଆଉ ଆମର ଆଗକୁ ପନ୍ଥା ଅଛି, ଯଦି ସରକାର ଆମକୁ ଶୁଣିବ ନାହିଁ, ତାହେଲେ ଆମେ ଏଇ ମ୍ୟାଟରକୁ ନେଇକରି ଜନସ୍ୱାର୍ଥ ମାମଲା ଦାୟର କରିବୁ, ଗୋଟେ ହାଇକୋର୍ଟରେ ଏବଂ ଗୋଟେ ସୁପ୍ରିମକୋର୍ଟରେ। ଆଉ ଏ କାମକୁ ବନ୍ଦ କରିବା ପାଇଁ ତାର ରହିତାଦେଶ ଆଣିକରି ଆସିବୁ।
ଆଜି ସକାଳୁ ରେଳ ଫାଟକ ନିକଟ ଗଣଧାରଣାରେ ବସିଥିବା ସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ପୂର୍ବତନ ରେଳମନ୍ତ୍ରୀ ଭକ୍ତଚରଣ ଦାସ, ପୂର୍ବତନ ସାଂସଦ ଜଗନ୍ନାଥ ପଟ୍ଟନାୟକଙ୍କ ସହିତ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ପ୍ରୋତ୍ସାହିତ କରିବା ସହିତ ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ।
ଆମର ଆନ୍ଦୋଳନ ପ୍ରତି ବହୁତ ସମର୍ଥନ, ଆନ୍ତରିକତା ସମର୍ଥନ ଅଛି। ଏଇଟା ବ୍ରିଜ୍ ନ ହେବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ମୁଁ ତାଙ୍କ ସାଙ୍ଗରେ ଅଛି। କେନ୍ଦ୍ର ରାଜ୍ୟ ଦୁଇ ଲୋକର ମିଳିତ ପଇସାରେ ବ୍ରିଜ୍ ହେବାର ବ୍ୟବସ୍ଥା ଥିଲେ ବି ଦୁଇ ସରକାର କଥାବାର୍ତ୍ତା କରିକି ବ୍ରିଜଟାକୁ ତୁରନ୍ତ କରନ୍ତୁ, କାରଣ ଏଇଟା କେସିଙ୍ଗା ପାଇଁ ଅତି ଆବଶ୍ୟକ। ଅତୀତରେ ମଧ୍ୟ ଜଣେ ସାପ ଚୋବା ଲୋକ ଆପଣଙ୍କର ଏଇଟା କାଣା କହୁଛନ୍ତି, ଲେଭେଲ୍ କ୍ରସିଂ ବନ୍ଦ ଥିବା କାରଣରୁ ଜଣେ ଲୋକ ମରିଥିବାର କଥା ଏବଂ ଡାକ୍ତରଖାନାକୁ ନ ପହଞ୍ଚାଇ ପାରିବାରୁ ଅନେକ ଲୋକ ମରିଥିବାର ଦୃଷ୍ଟାନ୍ତ ଏ ରେଲୱେ ଲେଭେଲ୍ କ୍ରସିଂରେ ଥିବା କାରଣରୁ ଏଟାକୁ ତୁରନ୍ତ ଅଣ୍ଡର ବ୍ରିଜ୍ କରିବାର ଆବଶ୍ୟକତା ଅଛି। ଏବଂ ଆବଶ୍ୟକତା ହେଲେ ଆରଓବି ଯେଉଁଟା ପ୍ରସ୍ତାବ ଅଛି ଏବଂ କରାଯାଇଛି, ତାକୁ ଏକ୍ସଟେନସନ୍ କରିକି ଯେଉଁଟା ଶିଶୁ ମନ୍ଦିର ପାଖରେ ରାସ୍ତା ବାହାର କରାଯାଉଥିଲା, ତାକୁ ଜୋଲକୋ ପର୍ଯ୍ୟନ୍ତ ବଢ଼େଇଲେ ଭବିଷ୍ୟତରେ ଏହାର ଲାଭ ହେବ। ଏହା ଆମର ନିବେଦନ ଅଛି। ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର NH ଏବଂ ଚିଫ୍ ଇଞ୍ଜିନିୟର NHକୁ ଆମର ବିନମ୍ର ନିବେଦନ, ଏ ଏକ୍ସଟେନ୍ସ ଏଷ୍ଟିମେଟଟାକୁ ପରିବର୍ତ୍ତନ କରନ୍ତୁ ଏବଂ କେନ୍ଦ୍ର ସରକାରର ମଞ୍ଜୁର କରିକି କେସିଙ୍ଗାର NACକୁ ବଞ୍ଚେଇବା ସାଙ୍ଗେ ଏମ୍ବାଙ୍କମେଣ୍ଟ ଉଚ୍ଚା କରାଇବାର ବ୍ୟବସ୍ଥା କରାଇବା ସାଙ୍ଗେ ଆରଓବି ନିର୍ମାଣ କରିବାର ବ୍ୟବସ୍ଥା କଲେ ଏ କେସିଙ୍ଗା NAC ଲାଭାନ୍ୱିତ ହେବ। ଏହା ଯେତେ ଦିନ ପର୍ଯ୍ୟନ୍ତ ନ ହେଇଛି, ତାର କ୍ରିୟାନୁଷ୍ଠାନ କମିଟି ଧାରଣାରେ ବସିବ। ଆମେ ତାଙ୍କ ସାଙ୍ଗରେ ଅଛୁ।
ତେବେ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଚାଲୁ ରହିବା ସହିତ ଆସନ୍ତା 25 ତାରିଖରୁ ଆନ୍ଦୋଳନକାରୀ ଅନଶନରେ ବସିବେ ବୋଲି କେସିଙ୍ଗା ବାର୍ ଆସୋସିଏସନର ସଭାପତି ତଥା କେସିଙ୍ଗା ରେଳ କ୍ରିୟାନୁଷ୍ଠାନ କମିଟିର ଅଧ୍ୟକ୍ଷ ଦେବେନ୍ଦ୍ର ଭୁଜବଲ ଜଣାଇଛନ୍ତି। କେସିଙ୍ଗାରୁ ପରେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।